ବିଦେଶ ମାଟିରେ ପୁରସ୍କୃତ ହେଲେ ଓଡ଼ିଆ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଓଡ଼ିଆ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏଭଳି ଆୱାର୍ଡ ହେବା ଆବଶ୍ୟକ ବୋଲି କହିଛନ୍ତି ସବ୍ୟସାଚୀ। ପ୍ରତିବର୍ଷ ରମେଶ ବାରିକ ଓ ଆର୍ ଆର୍ ଇଭେଣ୍ଟ ବିଦେଶରେ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। 27 ଅଗଷ୍ଟ 1950ରେ ସୁବର୍ଣ୍ଣପୁରରେ ଜନ୍ମିତ ସବ୍ୟସାଚୀ ଓଡ଼ିଆ ଶିଳ୍ପକୁ ଦେଇଛନ୍ତି ଅନେକ ଫିଲ୍ମ। ତାଙ୍କ ନିର୍ଦ୍ଦେଶିତ ପାହାଡ଼ର ଲୁହ, ସାଲାବୁଢ଼ା, ଜୟ ଜଗନ୍ନାଥ, ବାହୁଡ଼ିବେ ମୋ ଜଗାବଳିଆ, ବୋଉ ଭୋକା, ସବୁ ମାୟାରେ ବାୟା, ଝିଲି ଆଦି ଫିଲ୍ମ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅବଦାନ ନେଇ 2016ରେ କଳିଙ୍ଗ ରତ୍ନ ଉପାଧି ମିଳିଛି। 2014ରେ ଆଦିମ ବିଚାର, 2015ରେ ପାହାଡ଼ର ଲୁହ ପାଇଁ ତାଙ୍କୁ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ସିଙ୍ଗାପୁର ଫିଲ୍ମ ଆୱାର୍ଡ 2025 ସିଜନ୍ 6ରେ ଚଳିତ ଥର ମୋଟ 32ଟି ବର୍ଗରେ ବିଭିନ୍ନ କଳାକାରଙ୍କୁ ପୁରସ୍କୃତ କରାଯାଇଛି।
ମୋ ପ୍ରଥମ ଇଣ୍ଟରନ୍ୟାସନାଲ୍ ମୁଁ ପାଇଥିଲି ସ୍ପେନ୍ରେ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲି ସିଙ୍ଗାପୁରରେ, ଦୁଇଟା ଯାକ ବିଦେଶରେ। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି। ଆଉ ଜଣକୁ ଧନ୍ୟବାଦ ଦେବା କଥା ଆମେ ସମସ୍ତେ ଓଡ଼ିଶାବାସୀ ଯେ ଗୋଟେ ଲୋକ ସାହସ କଲା, ରମେଶ ବାରିକ, ଆର୍ ଆର୍ ପ୍ରଡକ୍ସନ୍, ମାନେ RR Event and Cine Production, ଯେ ବିଦେଶରେ ଯାଇକରି ଗୋଟେ ଆୱାର୍ଡ଼ ଫଙ୍କସନ୍ କରିବା ପାଇଁ। ତେଣୁ ଆମେ ତାକୁ ସାଧୁବାଦ ଦେବା କଥା। ତାଙ୍କୁ ବି ସେଇ ତାକୁ ବି ନେଇକରି ସମାଲୋଚନା ହେଉଛି, ଏମିତି ତ ସମାଲୋଚନା ଆଲୋଚନା ଚାଲିଥିବ, କିନ୍ତୁ ଗୋଟେ ବହୁତ ଭଲ ଜିନିଷ ହେଇଛି ଆମ ଓଡ଼ିଶା ପାଇଁ, ସେଇଟା ଗୋଟେ ଗର୍ବର ଜିନିଷ। ଆଉ ମୁଁ କହିବି ଯେ ଏମିତି ଆୱାର୍ଡ଼ ଫଙ୍କସନ୍ ବାହାରେ ହଉ, ବାହାରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ବାହାର ଲୋକମାନେ ଅଛନ୍ତି, ସେମାନେ ଏତେ ଖୁସି ହେଉଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।